ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ସେନାପତି, ମୋ ବାପାଙ୍କ ନାଁ ଉପେନ୍ଦ୍ର ସେନାପତି। ଘର ହେଉଛି କଇଁସି, ପଞ୍ଚାୟତ ହେଉଛି କହ୍ନେଇବିନ୍ଦା, ସିମୁଳିଆ ହେଉଛି ବ୍ଲକ।
କ'ଣ କହିବେ, ଏଇ ଲେମ୍ବୁ ଚାଷ କରୁଛନ୍ତି ଯେଉଁ, କେଉଁ ଉଦାହରଣ ସୃଷ୍ଟି କରୁଛନ୍ତି ଆପଣ, କେମିତି କ'ଣ କରୁଛନ୍ତି?
ଲେମ୍ବୁ ଚାଷ ହେଉଛି ଆମର ପାରମ୍ପରିକ ଚାଷ। ଏଇଟା ହେଉଛି ମୋର ଜୀବନ ଜୀବିକା। ଏଇଥିରେ ମୋର ପରିବାର ପୋଷଣ ହୁଏ ଏବଂ ପରିବାର ମୋ ବାପାଙ୍କ ସମୟରେ ବି ଚାଲିଥିଲା, ଏଇ ସମୟରେ ବି ମୋର ଚାଲିଛି। ମୋର ହେଇକି ଲେମ୍ବୁ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର।
ବର୍ଷକୁ କେତେ?
ବର୍ଷକୁ ପ୍ରଡକ୍ସନ୍ ମୋର 50ରୁ 60 ହଜାର ଟଙ୍କା ହୁଏ, କେତେବେଳେ କେତେବେଳେ ବି ବେଶୀ ହୁଏ। ଲେମ୍ବୁ ଯେଉଁ ଅନୁସାରେ ଧରେ ସେଇ ଅନୁସାରେ ପ୍ରଡକ୍ସନ୍।
ଲେମ୍ବୁ ଗୁଡ଼ାକ ବିକ୍ରୟ କେଉଁଠି କରନ୍ତି?
ଲେମ୍ବୁ ବିକ୍ରୟ ହୁଏ ଆମର ବେପାରୀ ଆସିକି ସବୁ ବାହାରି ନିଅନ୍ତି, ବାସୁଦେବପୁର, ବେତଡ଼ା, ଜାମଝାଡ଼ି, ମାର୍କୁଡ଼ା ବେପାରୀ ଆସିକି ନିଅନ୍ତି।
କ'ଣ କ'ଣ ସବୁ ୟୁଜ୍ କରୁଛନ୍ତି ୟା ଦେହରେ?
ଏଥିରେ କେବଳ ଆମର ଖତ ଆଉ ପଙ୍କ ଆଉ କୁଟା ଚୋପରା, ବିଭିନ୍ନ ପ୍ରକାର ରାସାୟନିକ ସାର କିଛି ପ୍ରୟୋଗ ହୁଏନି।
ଆଉ କ'ଣ ୟା ସହିତ ଲଗେଇଛନ୍ତି?
ୟା ସହିତ ଆମର କଦଳୀ ଗଛ ଅଛି।
କେତେ ଲଗେଇଛନ୍ତି?
କଦଳୀ ଗଛ ଅଛି 400, 500, 600 ଖଣ୍ଡେ କଦଳୀ ଗଛ ଅଛି।
ଅନ୍ୟ ଯେଉଁ ବର୍ତ୍ତମାନ ସମୟରେ ଅନ୍ୟ ଯୁବକମାନେ ଚାକିରି ପାଉନାହାନ୍ତି, ସେମାନଙ୍କୁ କ'ଣ ଉଦାହରଣ ଦେବେ?
ଏଇମାନଙ୍କୁ ତ ଉଦାହରଣ ଏଇଠି।
କ'ଣ କହିବେ ସେମାନଙ୍କୁ?
ସେମାନଙ୍କୁ ମୁଁ କହୁଛି, ଯାହାର ବି ବାଡ଼ି ବଗିଚାଟିଏ ଅଛି, କିଛି ନ ହେଇକି 10ଟା 5ଟା 10ଟା ଲେମ୍ବୁ ଗଛ ଲଗାନ୍ତୁ, କଦଳୀ ଗଛ ଲଗାନ୍ତୁ। ଏଇଥିରେ ପରିବାର ନିଶ୍ଚିତ ପୋଷଣ ହେବ। ଗୋଟିଏ ଥର ଲେମ୍ବୁ ଗଛ ଲଗାଇଲେ ସେଇଟା ଆସ୍ତେ ଆସ୍ତେ ମାତି ମାତିକି ବି ବହୁତ ଜାଗା ବି ମାଡ଼ିଯିବ।
କୁହନ୍ତୁ।
ସେନାପତି ବାବୁଙ୍କର 1 ଏକର ଜମି ଅଛି, ଲେମ୍ବୁ ଚାଷ କରୁଛନ୍ତି। ବାହିର ବେପାରୀ ଆସିକି ନେଉଛନ୍ତି, ଘର ପାଖ ଲୋକ ବି ନେଉଛନ୍ତି, ବହୁତ ଉପକୃତ ହେଉଛନ୍ତି ଲୋକ। ଆଉ କେତେବେଳେ କେତେବେଳେ ନିଜେ ନିଜେ ଆମେ ବି ଦୁଇଟା ନେଇକି ଚଳୁଛୁ। ଆଉ ତାଙ୍କର ଏଇ 1 ଏକର ଜମି ଲେମ୍ବୁ ହେଉଛି ସମ୍ବଳ, ଆଉ ଏମିତି ନେଇକି ଚଳୁଛନ୍ତି। ଆଉ କଦଳୀ ଫଦଳୀ ହେଇଛି କ'ଣ।